ଆରମ୍ଭରୁ ବିଧାନସଭାରେ ହଙ୍ଗାମା ଦେଖିବାକୁ ମିଳିଛି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ବିରୋଧୀ ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ହଙ୍ଗାମା କରିଥିଲେ। ସରକାରଙ୍କୁ ଦାୟୀ କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ। ଉଭୟ କଂଗ୍ରେସ ଓ BJP ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ।
In a tragic incident, one span of under construction road over bridge
ଏହି ପାଟିତୁଣ୍ଡ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିନ୍ତୁ ବିବୃତି ରଖିଥିଲେ।
Police
bridge ଭୁଶୁଡ଼ିବା ଘଟଣା ଓ ସରକାର ନେଇଥିବା ପଦକ୍ଷେପର ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିବୃତି ପରେ ପ୍ରଶ୍ନୋତ୍ତର ଲାଗି ବାଚସ୍ପତି କହିଥିଲେ, କିନ୍ତୁ ଜାରି ରହିଥିଲା ବିରୋଧୀଙ୍କ ହଙ୍ଗାମା। ଶେଷରେ ଏକ ଘଣ୍ଟା ପାଇଁ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। ବିଧାନସଭା ଆଜି ଆରମ୍ଭ ହେବା କ୍ଷଣି ହଙ୍ଗାମା ଦେଖିବାକୁ ମିଳିଛି। ଉଭୟ ବିଜେପି ଓ କଂଗ୍ରେସ ହଙ୍ଗାମା କରିଛନ୍ତି ବମିଖାଲ bridge ଭୁଶୁଡ଼ିବା ଘଟଣାକୁ ନେଇ।
Kishore Kumar Raut against all persons responsible for the tragic.
ଆରମ୍ଭରୁ ଆଜି ବିଧାନସଭାରେ ଦେଖିବାକୁ ମିଳିଛି ହଙ୍ଗାମା। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ପରେ ବିରୋଧୀ ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ହଙ୍ଗାମା କରିଥିଲେ। ସରକାରଙ୍କୁ ଦାୟୀ କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ। ଉଭୟ କଂଗ୍ରେସ ଓ ବିଜେପି ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଏପରିକି ପାଟିତୁଣ୍ଡ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ବିବୃତି ରଖିଥିଲେ। ବ୍ରିଜ୍ ଭୁଶୁଡ଼ିବା ଘଟଣା ବା ବ୍ରିଜ୍ ଟ୍ରାଜେଡି ପରେ ସରକାର ନେଇଥିବା ପଦକ୍ଷେପର ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ବିବୃତି ପରେ ପ୍ରଶ୍ନୋତ୍ତର ଲାଗି ବାଚସ୍ପତି ମଧ୍ୟ କହିଥିଲେ, କିନ୍ତୁ ଜାରି ରହିଥିଲା ବିରୋଧୀଙ୍କ ହଙ୍ଗାମା। ଆଉ ଶେଷରେ ଏକ ଘଣ୍ଟା ପାଇଁ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। ଶନି ରବି ବନ୍ଦ ପରେ ବା 2 ଦିନ ବନ୍ଦ ପରେ ଆଜି ସୋମବାରରେ ବିଧାନସଭାର ମୌସୁମୀ ଅଧିବେଶନ ଚାଲିଥିଲା। ତେବେ ଆଜି ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳିଛି। ବମିଖାଲ ବ୍ରିଜ୍ ଟ୍ରାଜେଡିକୁ ନେଇ ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଉଭୟ ଦଳର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ଆଜି ହୋ ହଲ୍ଲା ବା ପାଟିତୁଣ୍ଡ କରିଥିଲେ। ଏହାରି ଫଳରେ ବାଚସ୍ପତି ଏକ ଘଣ୍ଟା ପାଇଁ ଗୃହକୁ ମୁଲତବୀ ରଖିଥିଲେ। ସେପଟେ ବିରୋଧୀଙ୍କ ହଟ୍ଟଗୋଳ ସତ୍ତ୍ୱେ ବା ହଙ୍ଗାମା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନିଜ ବିବୃତି ଜାରି ରଖିଥିଲେ। ବମିଖାଲ ବ୍ରିଜ୍ ଘଟଣାରେ ସରକାର କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ବିବୃତି ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
And Kishore Kumar Raut. One span of an under construction road overbridge at Bomikhal, Bhubaneswar collapsed around 12:45 p.m. on the 10th of September 2017. One precious human life was lost and 11 persons were injured in the incident. The injured persons were immediately rushed to Capital Hospital and AIIMS Bhubaneswar, where special arrangements were made for their treatment. Assistance of rupees 5 lakhs has been sanctioned in favor of the bereaved family of late Satyabrata Patnaik, who lost his life in the tragic incident. The state government will bear the entire expenditure for treatment of the injured persons. The condition of all the injured persons is stable. The concerned executive engineer, deputy executive engineer, and assistant engineer have been placed under suspension. The case is under investigation. A high-level inquiry has also been ordered. My government will ensure that stringent and exemplary action is taken against all persons responsible for this tragic incident.
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବିଧାନସଭା ପରିସରରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର ଅଛନ୍ତି। ଶାନ୍ତିଭୂଷଣ, 2 ଦିନ ପରେ ଆଜି ପୁଣି ଥରେ ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିଲା। ଯଦିଓ ହଙ୍ଗାମାର ଖବର ଆସିଛି ଏବଂ ଗୃହକୁ ବାଚସ୍ପତି ମୁଲତବୀ ରଖିଛନ୍ତି, ତେବେ ଆଜିର ସ୍ୱଳ୍ପକାଳ ମଧ୍ୟରେ କାର୍ଯ୍ୟକାଳ କିଭଳି ରହିଥିଲା?
ଦେଖନ୍ତୁ, ଦିନ 10:30ରେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା ଏବଂ ପ୍ରଶ୍ନକାଳ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ପ୍ରଥମେ ଯେଉଁ ବମିଖାଲ ବ୍ରିଜ୍ ଭୁଶୁଡ଼ିବା ପ୍ରସଙ୍ଗରେ ନିଜ ମନ୍ତବ୍ୟ ରଖୁଥିଲେ, ବକ୍ତବ୍ୟ ରଖୁଥିଲେ ବିଧାନସଭାରେ।
ଓକେ।
କିନ୍ତୁ ଗୋଟିଏ ମିନିଟ୍ ପରେ ପରେ ହଠାତ୍ ବିରୋଧୀ ଦଳ ତରଫରୁ ବିଜେପି ଏବଂ କଂଗ୍ରେସ ହୋହାଲ୍ଲା ଏବଂ ନାରାବାଜି ଆରମ୍ଭ କରିଦେଇଥିଲେ। ଦାବି କରିଥିଲେ, ଗୃହର ମଧ୍ୟଭାଗକୁ ଆସି ଦାବି କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କଂଗ୍ରେସ ସେ ଦାବି କରିଥିଲା। ବିଜେପି ମଧ୍ୟ ସମାନ ଦାବି ଉପସ୍ଥାପନ କରିବା ସହ ଏଇ ଭିତରେ ଯେଉଁ ପିସି କାରବାର ହୋଇଛି ସେ ସମ୍ପର୍କରେ ଜବାବ ମାଗିଥିଲା। ତ ବାଚସ୍ପତି ଏଇ ହୋହାଲ୍ଲା ଭିତରେ ମଧ୍ୟ ଗୃହକୁ ଚଳାଇଥିଲେ। 6 ମିନିଟ୍ ହୋହାଲ୍ଲା ଚାଲିଥିଲା, ଯେତେବେଳେ କଂଗ୍ରେସ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ମାଇକି ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ, ସେତେବେଳେ ବାଚସ୍ପତି ଗୃହକୁ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଗୃହରେ ଯେଉଁ ବିବୃତି ରଖିଥିଲେ, ସେଥିରେ ସେ ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ହେଇଛି ଘଟଣା ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଯିଏ ଆହତ ହୋଇଛନ୍ତି ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି, ଏକଥା ମଧ୍ୟ କହିଛନ୍ତି। ଏବଂ ଯେଉଁ ପଣ୍ଡା ଇନଫ୍ରା ଯିଏ ଠିକାଦାର ତା ବିରୁଦ୍ଧରେ ଆଇପିସିର 304, 337, 338 ଏବଂ 34 ଆଇପିସିରେ ମାମଲା ରୁଜୁ ହୋଇଛି, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଯିଏ ବି ଦୋଷୀ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ କହୁଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ସ୍ପଷ୍ଟ ଭାବରେ ଶୁଣାଯାଉନଥିଲା, ଏଥିପାଇଁ ଯେହେତୁ ବିରୋଧୀଙ୍କ ହୋହାଲ୍ଲା ଚାଲିଥିଲା। ଆମେ ଏନେ ଅଧିକ କଥା ହେବା, ଆମ ସହିତ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଅଛନ୍ତି। ପ୍ରଦୀପ ବାବୁ, ହୋହାଲ୍ଲା ଭିତରେ ସ୍ପଷ୍ଟ ଭାବରେ ଶୁଣାଯାଉନଥିଲା ଯେ ଆପଣ କ'ଣ କହିବା ପାଇଁ ଚାହୁଁଥିଲେ, କିନ୍ତୁ ନାରାବାଜି ଚାଲିଥିଲା, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ସ୍ଲୋଗାନ ଶୁଭୁଥିଲା ଏବଂ ଆପଣଙ୍କ ମୁହଁରେ ପିସି କଥା କ'ଣ ଶୁଭୁଥିଲା। ନିର୍ଦ୍ଦିଷ୍ଟ ଭାବରେ ଆପଣ କ'ଣ କହୁଥିଲେ ବିଧାନସଭା ଭିତରେ?
ଦେଖନ୍ତୁ, ଆଜି ଯେଉଁ ଭୁବନେଶ୍ୱର ସହରରେ ରାଜଧାନୀରେ ଭୂମିଖାଲରେ ପୂର୍ତ୍ତ ବିଭାଗର ଯେଉଁ କାର୍ଯ୍ୟ ଚାଲିଥିଲା, ଯେଭଳି ଦୁର୍ଘଟଣା ଘଟିଲା ନିମ୍ନମାନର କାର୍ଯ୍ୟ ଯୋଗୁଁ ଜଣଙ୍କର ଜୀବନହାନି ଘଟିଲା, ଅନେକ ଲୋକ ଆହତ ହୋଇକି ଚିକିତ୍ସିତ ହେଉଛନ୍ତି, ସେ କଥାକୁ ନେଇକରି ଆଜି ବିଧାନସଭାରେ ହୋ ହଲ୍ଲା ହେଇଥିଲା। ଏବଂ ମୁଖ୍ୟମନ୍ତ୍ରୀ, ଯେଉଁ ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ପିସି କାରବାର ବନ୍ଦ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଏବଂ ଗ୍ରାମ ପଞ୍ଚାୟତର ଇଓମାନଙ୍କ ଉପରେ ଆକ୍ସନ୍ ନେବାର ଆରମ୍ଭ କରିଥିଲେ, ଏଇ PWD ଏଇ ପୂର୍ତ୍ତ ବିଭାଗର ଯେଉଁ କାମ ହେଲା ଆଉ ଯେଉଁ ଠିକା ସଂସ୍ଥା କାମ କଲା, ପଣ୍ଡା ଠିକା ସଂସ୍ଥା ଜଟଣୀରେ କାମ କରିଥିଲା, ସମ୍ବଲପୁରରେ କାମ କରିଥିଲା, ଯଦି ଭୁବନେଶ୍ୱର ଭଳିଆ ରାଜଧାନୀରେ ଏଭଳି ନିମ୍ନମାନର କାର୍ଯ୍ୟ କଲା ଯେଉଁଥିପାଇଁ କି ଲୋକଙ୍କର ପ୍ରାଣହାନି ଘଟିଲା, ଆପଣ ସମ୍ବଲପୁର ଏବଂ ଗ୍ରାମାଞ୍ଚଳରେ ବହୁତ ଜାଗାରେ ଠିକା ସଂସ୍ଥା କାମ କରୁଛି, ଜଟଣୀରେ ତ ଲୋକେ ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦ କରିକି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଚିଠି ଯାଇଥିଲା, ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ଚିଠି ମଧ୍ୟ ଆସିଥିଲା, କିନ୍ତୁ ବୋଧ ହୁଏ ଏ କମ୍ପାନୀ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ତାକୁ ପୋଷ୍ୟପତ୍ର ହିସାବରେ ରଖିଛି ଏବଂ ସବୁ ଠିକା ଏତେ ଏଲିଗେସନ୍ ହେଲା ପରେ ବି ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ନିର୍ଦ୍ଦିଷ୍ଟ ମନ୍ତ୍ରୀଙ୍କ କଥା ଆପଣ କହୁଥିଲେ,
ଏକଦମ ନିଶ୍ଚିତ ରୂପେ ଗତ ଥର ତାଙ୍କ ବିଭାଗ ଲ ବିଭାଗର କିଏ ଜଣେ ତାଙ୍କ ଯେଉଁ ମନ୍ତ୍ରୀ ଥିଲେ ଲ ୟା ବିରୁଦ୍ଧରେ ତାକୁ ଯେତେବେଳେ ବ୍ଲାକ୍ ଲିଷ୍ଟେଡ୍ କରାଯାଇଥିଲା, ଏ ଠିକା ସଂସ୍ଥା ହାଇକୋର୍ଟରେ କେସ୍ କରିଥିଲା, ହାଇକୋର୍ଟରେ ଆପିଲ୍ କଲା, ହାଇକୋର୍ଟ କହିଲା ପୁଣି ତାକୁ ଠିକା ଦେବା ପାଇଁ, କିନ୍ତୁ ସୁପ୍ରିମକୋର୍ଟ ଯିବା କଥା ଜାଣି ଶୁଣିକରି ଏମାନେ ସୁପ୍ରିମକୋର୍ଟ ଗଲେନି ଏବଂ ତାକୁ ପୋଷ୍ୟପୁତ୍ର ହିସାବରେ ଗ୍ରହଣ ବ୍ୟାପକ ଠିକା ଦେଲେ। ଏବଂ ପୂର୍ବତନ ମନ୍ତ୍ରୀଙ୍କର ଏଥିରେ ପର୍ଯ୍ୟାପ୍ତ ପଇସା ଲାଗିଛି, ପର୍ଯ୍ୟାପ୍ତ ପରିମାଣରେ ପଇସା ଲାଗିଛି। ଏବଂ ଆମେ ଦାବି କରୁଥିଲୁ ମୁଖ୍ୟମନ୍ତ୍ରୀ ଯେ ପିସି କାରବାର ବନ୍ଦ କରିବା ପାଇଁ କହୁଥିଲେ, ଏଇ ପୂର୍ତ୍ତ ବିଭାଗ ତାଙ୍କର ନିଜର ବିଭାଗ କେତେ ଟଙ୍କା ପିସି ଖାଇଥିଲେ ଯେଉଁଥିପାଇଁ ଏଭଳି ନିମ୍ନମାନର କାର୍ଯ୍ୟ ହେଲା ଏବଂ ଜଣଙ୍କର ମୃତ୍ୟୁ ହେଲା, ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ କେତେ ପିସି ଖାଇଥିଲେ, ତାଙ୍କର କେଉଁ ମନ୍ତ୍ରୀ ଏଥିରେ ସମ୍ପୃକ୍ତ, କାହାର ପଇସା ଲାଗିଛି ସେ ମଧ୍ୟ ଜବାବ ଦିଅନ୍ତୁ। ଏକଥା ଭାରତୀୟ ଜନତା ପାର୍ଟି ବିଧାନସଭାରେ ଉଠାଇଛି ଏବଂ ଉଲ୍ଲେଖ କରିଛି।
ଆପଣ ଆମ ସହିତ ରହିଥାନ୍ତୁ। ବିଜେଡି ମୁଖପାତ୍ର ଦେବାଶିଷ ସାମନ୍ତରାୟ ସାମିଲ ହୋଇଛନ୍ତି ଆମ ସହିତ। ଯେଉଁ ଅଭିଯୋଗ, ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛନ୍ତି ଯେ ଏ ଯେଉଁ ଠିକା ସଂସ୍ଥା ତା ବିରୁଦ୍ଧରେ ଜଟଣୀର ଅଭିଯୋଗ ହୋଇଥିଲା, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚିଠି ଯାଇଥିଲା, ସେଠୁ ମଧ୍ୟ ଆସିଲା ଇନକ୍ୱାରି ପାଇଁ, ହାଇକୋର୍ଟରେ ମଧ୍ୟ ମାମଲା ହୋଇଥିଲା, ଏସବୁ ପରେ ମଧ୍ୟ ତାକୁ ଅନୁଗ୍ରହ ପ୍ରଦର୍ଶନ କରାଯାଇଛି। ପୂର୍ବତନ ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ନାଁ କହୁଛନ୍ତି, ତାଙ୍କର ପଇସା ଲାଗିଛି, ମୁଖ୍ୟମନ୍ତ୍ରୀ କେତେ ପିସି ନେଇଛନ୍ତି, ଏ ଅଭିଯୋଗ ମଧ୍ୟ ସେ କରୁଛନ୍ତି।
ସେ ସେଇ ପ୍ରକାର ଅଭିଯୋଗ ବିରୋଧୀ ଦଳ କରିବେ, ଆମେ ବି ସେ ଅଭିଯୋଗ ଆଣୁଛୁ କି ଯେତେ ଦୁର୍ଘଟଣା ଭାରତବର୍ଷରେ ହେଉଛି ତା ଲାଗି ନରେନ୍ଦ୍ର ମୋଦି ଦାୟୀ, ତାଙ୍କ ସରକାର ଦାୟୀ। ୟୁପିରେ ଶହ ଶହ ପିଲାଙ୍କୁ ମାରିଦେଲେ ବିନା ଅକ୍ସିଜେନରେ, ତାମାନେ କ'ଣ ସେ ମର୍ଡରର? ଆମେ ପ୍ରଧାନମନ୍ତ୍ରୀଙ୍କୁ କହିବୁ ସିଏ ହତ୍ୟା କଲେ। ତେଣୁ ଏହି ପ୍ରକାରର ଭିତ୍ତିହୀନ ଅଭିଯୋଗ ଆଣନ୍ତୁ ନାହିଁ। ଯେ ତଥ୍ୟ ଅଛି ତଥ୍ୟ ଦିଅନ୍ତୁ, ଯିଏ ତା ଦେହରେ ସମ୍ପୃକ୍ତ ଥିବ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ।
ଏ ତଥ୍ୟ ସେ ଦେଉଛନ୍ତି, ଯାହା ଏବେ କିଛି ସମୟ ପୂର୍ବରୁ ସେ କହୁଥିଲେ ଆପଣ ଆସିବା ପୂର୍ବରୁ, ଯେ ଜଟଣୀରେ ଯେଉଁ ଘଟଣା ଘଟିଥିଲା ସେଠି ଅଭିଯୋଗ ପହଞ୍ଚିଲା ପରେ ଇନକ୍ୱାରି ପାଇଁ କୁହାଯାଇଥିଲା ଏବଂ ତାକୁ ସେ ସଂସ୍ଥାକୁ ମଧ୍ୟ ବ୍ଲାକଲିଷ୍ଟ କରାଯାଇଥିଲା, ହାଇକୋର୍ଟକୁ କେସ୍ ଯାଇଥିଲା, ସରକାର ସୁପ୍ରିମକୋର୍ଟକୁ ଯିବା କଥା, ହାଇକୋର୍ଟରୁ ରାୟ ଆସିଲା ପରେ ସରକାର କିନ୍ତୁ ଚୁପ୍ ରହିଲେ, ଆଇନ ମନ୍ତ୍ରୀ ଚୁପ୍ ରହିଲେ, ଏ କଥା ସେ କହୁଛନ୍ତି।
ଦେଖନ୍ତୁ, ସେସବୁ ବିଷୟରେ ହାଇକୋର୍ଟକୁ ଯେଉଁ ମାମଲା ଯାଇଛି, ହାଇକୋର୍ଟ ନିଷ୍ପତ୍ତି ନେଲା ପରେ ଯାହା ହେଇଥିବ, ତେଣୁ ସେ ବିଷୟରେ ଆମର କାହାର କହିବାର କ'ଣ ଅଛି ଯଦି ହାଇକୋର୍ଟ ଗୋଟେ ନିଷ୍ପତ୍ତି ନେଇଛି। କିନ୍ତୁ ଏହି ପ୍ରକାର ଦୁର୍ଘଟଣା ପଛରେ କେଉଁଠି ନେଗ୍ଲିଜେନ୍ସ ରହିଲା ସେ ନିଶ୍ଚିନ୍ତ ଭାବରେ ସେଇଟା ତାର ଇନକ୍ୱାରି ବସିଛି ଏବଂ ଯେଉଁଠି ବି ତ୍ରୁଟି ଥିବ ସେମାନେ ନିଶ୍ଚିନ୍ତ ଭାବରେ ଦଣ୍ଡିତ ହେବେ।
କିନ୍ତୁ ଠିକା ସଂସ୍ଥାର କିଛି ଭୁଲ ନାହିଁ ବୋଲି ଆପଣ କହୁଛନ୍ତି।
ନିଶ୍ଚୟ ଥିବ, ଇଞ୍ଜିନିୟରମାନଙ୍କର ନେଗ୍ଲିଜେନ୍ସ ଥିବ, ଠିକା ସଂସ୍ଥାର ନେଗ୍ଲିଜେନ୍ସ ଥିବ।
ଆଉ ଯେଉଁ ଅଭିଯୋଗ ଏ ଯେଉଁ
ତେଣୁ ଦୁର୍ଘଟଣା ଯେତେବେଳେ ଘଟେ, ରେଲୱେର ନିଜ ଇଞ୍ଜିନିୟର, ଏବେ ଯେଉଁ ଦୁର୍ଘଟଣା ରେଲୱେର ହେଲା ଯେଉଁଠି କିଛି ଓଡ଼ିଆ ଲୋକ ମଧ୍ୟ ଆଘାତ ହେଲେ, ସେଠି ରେଲୱେର ଇଞ୍ଜିନିୟର ମାନେ ହିଁ ରିପେୟାର କରୁଥିଲେ ବିନା ଅନୁମତିରେ, ସେ ଦୃଷ୍ଟିରୁ ଘଟିଲା।
ଏଇ ଶାସକ ଦଳର ମନ୍ତ୍ରୀଙ୍କର ଅନୁଗ୍ରହ ଏକଥା ଯେଉଁ ଉଠାଉଛନ୍ତି ସେଥିରେ କିଛି ସତ୍ୟତା ନାହିଁ।
ଦେଖନ୍ତୁ, ଗୋଟେ ଦୁର୍ଘଟଣା ପଛରେ ସବୁବେଳେ ଶାସକ ଦଳ ଯିଏ ଥାଏ ତାକୁ ଏଇ ପ୍ରକାର ଅଭିଯୋଗ ଆଣନ୍ତି। ଉପା ସରକାର ଥିଲାବେଳେ ମଧ୍ୟ ବହୁତ ବହୁତ ଅନେକ ଦୁର୍ଘଟଣା ଘଟିଛି ଏବଂ ଆଜିକା NDA ସରକାରରେ ମଧ୍ୟ ଗୋଟାଏ ପରେ ଗୋଟାଏ ଦୁର୍ଘଟଣା ଘଟୁଛି, ବମ୍ବେରେ ହଉ ସେଥିରେ ହଉ।
ଶେଷରେ ଆଉ ଗୋଟେ ପ୍ରଶ୍ନ,
ତା ବୋଲି କ'ଣ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବେ?
ବିରୋଧୀ ଦଳ ନେତା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଯେତେବେଳେ ସେ ଗୋଟେ ଏକ ମୋସନ ଦେଇଥିଲେ, ମୁଖ୍ୟମନ୍ତ୍ରୀ କହିବା ପାଇଁ ସୁଯୋଗ ଦିଆଗଲା, ତାଙ୍କୁ ସୁଯୋଗ ଦିଆଗଲାନି, ଅର୍ଥାତ୍ ବାଚସ୍ପତି ପକ୍ଷପାତିତା କରୁଛନ୍ତି, ଏ ଅଭିଯୋଗ ସେ କରୁଛନ୍ତି।
ଏଇଟା ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳ ନେତା ରାଜନୀତି କରୁଛନ୍ତି। ଗୋଟେ ଷ୍ଟେଟମେଣ୍ଟ ରଖିଲା ପରେ ତା ଉପରେ ଡିସ୍କସନ୍ ହୁଏ ନାହିଁ, ସେଇଟା ଆମର ବିଧି, ବିଧାନସଭାର ବିଧିରେ ଅଛି। ଏବଂ ତାକୁ ପ୍ରଶ୍ନକାଳରେ ଷ୍ଟେଟମେଣ୍ଟ ରଖିଲା ପରେ ପ୍ରଶ୍ନକାଳ ପରେ ଜିରୋ ଆୱାରରେ ସେ ଚାହିଁଥିଲେ ଡିସ୍କସ୍ କରିପାରିଥାନ୍ତେ, କିନ୍ତୁ ଆକୁ ଗୋଟେ ରାଜନୈତିକ ରୂପ ଦେବା ପାଇଁ ସେ ଏହି ପ୍ରକାର କରିଛନ୍ତି।
ଶେଷରେ ସଂକ୍ଷେପରେ ଖାଲି ପ୍ରଦୀପ ପୁରୋହିତ, ଏଇ ଯେଉଁ ପ୍ରସଙ୍ଗକୁ ନେଇକି ଆପଣମାନେ ଆଲୋଚନା କରିବେ ନା ଏମିତି ହୋ ହଲ୍ଲା କରିବେ?
ନାଇଁ, ଦେଖନ୍ତୁ, ଏ ପ୍ରସଙ୍ଗରେ ନିଶ୍ଚିତ ଏଇଟା ଗୋଟେ ଗମ୍ଭୀର ପ୍ରସଙ୍ଗ ଏବଂ ଏଥିରେ ନିଶ୍ଚିତ ରୂପେ ଏ ଠିକା ସଂସ୍ଥାକୁ ଯେଉଁ ପ୍ରକାର ସହାୟତା ପୂର୍ତ୍ତ ବିଭାଗ ତରଫରୁ ଦିଆହେଇଛି, ମନ୍ତ୍ରୀମାନଙ୍କର ପଇସା ଏଥିରେ ଲାଗିଛି, ଏଇଟା ଗୋଟେ ଛୋଟିଆ କଥା ନୁହଁ। ତା ଏଗେନଷ୍ଟରେ ଜଟଣୀରେ, ସମ୍ବଲପୁରରେ ନିମ୍ନମାନର କାମ ପାଇଁ ବହୁତ ଜାଗାରେ ଅଭିଯୋଗ ହୋଇଥିଲା ଏବଂ ଏଇଟା ଯେତେ ପର୍ଯ୍ୟନ୍ତ ମୁଖ୍ୟ ଲୋକମାନେ ଅଭିଯୁକ୍ତମାନେ ଧରା ନ ପଡ଼ିବେ ଏବଂ ଓଡ଼ିଶା ସରକାର କେଉଁ ମନ୍ତ୍ରୀଙ୍କର ପଇସା ଲାଗିଛି ତାର ତଥ୍ୟ ନ ଦେବେ, ସେତେ ଦିନ ପର୍ଯ୍ୟନ୍ତ ଏ ପ୍ରସଙ୍ଗ ବିଧାନସଭାରେ ଉଠିବ। ଏବଂ ମୁଖ୍ୟମନ୍ତ୍ରୀ ଖୋଦ୍ ଯିଏକି ଏ ବିଭାଗର ଦାୟିତ୍ୱରେ ଅଛନ୍ତି, ପିସି କାରବାର ବନ୍ଦ ପାଇଁ କହୁଥିଲେ, ତାଙ୍କ ଏ ବିଭାଗରେ କେତେ ଟଙ୍କାର ପିସି ନିଆଯାଉଛି ତାର ଏକଦମ ନିଶ୍ଚିତ ରୂପେ ଆଲୋଚନା ହେବା ଆବଶ୍ୟକ।
ଆଲୋଚନା କରିବା ପାଇଁ ଆପଣ ଚାହିଁବେ? ହଁ, ଧନ୍ୟବାଦ। ଆପଣ ଶୁଣୁ।
ଶୁଣୁଥିଲେ ପ୍ରଦୀପ ପୁରୋହିତ ମୋ ସହିତ ଥିଲେ ଏବଂ ବିଜେଡ଼ିର ମୁଖପାତ୍ର ଦେବାଶିଷ ସାମନ୍ତରାୟ ମଧ୍ୟ ଥିଲେ। ବର୍ତ୍ତମାନ ଗୃହ 11:36 ପର୍ଯ୍ୟନ୍ତ ମୁଲତବୀ ରହିଛି ଏବଂ 11:36 ପରେ ବାଚସ୍ପତିଙ୍କ ଉପରେ ନିର୍ଭର କରିବ ଯେ ପ୍ରକୃତରେ ଗୃହକୁ ସେ ସୁଚାରୁ ରୂପରେ ପରିଚାଳନା କିପରି କରୁଛନ୍ତି, ଯେହେତୁ ଗୋଟିଏ ପଟେ କଂଗ୍ରେସ ଅଭିଯୋଗ କରୁଛି ଯେ ବାଚସ୍ପତି ପକ୍ଷପାତିତା କରୁଛନ୍ତି।
ନିଶ୍ଚିତ ଭାବେ ଏକ ଘଣ୍ଟାର ମୁଲତବୀ ପରେ ଦେଖିବାକୁ ବାକି ରହିଲା ଆଜି ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି ନା ବମିଖାଲ ବ୍ରିଜ ଟ୍ରାଜେଡି ଆଜି ଗୃହକୁ ପୁରା ସମ୍ପୂର୍ଣ୍ଣ ଭାବେ ଧୋଇ ନେଉଛି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ପ୍ରତିନିଧି ଯିଏକି ଏ ସମ୍ପର୍କରେ ବିଧାନସଭା ପରିସରରୁ ଅଧିକ ସୂଚନା ଦେଉଥିଲେ। ସେପଟେ ଗୃହ ମୁଲତବୀ ହେବା ପ୍ରସଙ୍ଗରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ତାଙ୍କୁ କହିବାର ସୁଯୋଗ ଦେଇନଥିଲେ ବାଚସ୍ପତି। ମୁଖ୍ୟମନ୍ତ୍ରୀଙ୍କ ପରେ ସେ କହିବାର ଥିଲା, କିନ୍ତୁ ସୁଯୋଗ ଦେଇନଥିଲେ ବାଚସ୍ପତି। ନରସିଂହ କହିଛନ୍ତି ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ସେମାନେ ଆଲୋଚନା ଲାଗି ମୋସନ ଦେଇଥିଲେ ଏବଂ ମୋସନ ଆଲୋଚନା ଚାହୁଁଥିଲେ। ସରକାରଙ୍କୁ ସୁହାଇବା ଭଳି ବାଚସ୍ପତି କାମ କରୁଥିବା ଅଭିଯୋଗ କରିଛନ୍ତି ନରସିଂହ ମିଶ୍ର।
ଗୃହ ଚାଲିବା ପୂର୍ବରୁ ବାଚସ୍ପତିଙ୍କୁ ମୁଁ ଲେଖିକିରି ଦେଇଥିଲି କୋଶ୍ଚିନ୍ ଆୱାର ଆଜି ବାତିଲ କରାଯାଉ ଏବଂ କଂଗ୍ରେସ ଦଳ ତରଫରୁ 116 ବି ଧାରା ଅନୁସାରେ ଯେଉଁ ନୋଟିସ୍ ଦିଆଯାଇଛି ଏ ଘଟଣା ସମ୍ପର୍କରେ ତାର ଆଲୋଚନା କରାଯାଉ। ପରମ୍ପରା ଅଛି ଗୃହରେ, ବିରୋଧୀ ଦଳ ନେତା ଯଦି ଲେଖିକିରି ଦିଅନ୍ତି ତାଙ୍କୁ କହିବା ପାଇଁ ସୁଯୋଗ ଦିଆଯାଏ। ମଞ୍ଜୁରୀ କରିବେ ନା ନାହିଁ ସେ ବାଚସ୍ପତିଙ୍କ ଉପରେ ନିର୍ଭର କରେ, କିନ୍ତୁ ସୁଯୋଗ ନିଶ୍ଚିତ ଭାବରେ ଦିଆଯାଏ। ସେ ପରମ୍ପରା ଉଲ୍ଲଂଘନ କରି ଆଜି ପ୍ରଶ୍ନକାଳ କିଛି ସମୟ ପାଇଁ ବାତିଲ କରି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ ସୁଯୋଗ ଦେଇଛନ୍ତି, ଯେଉଁଟା ମୁଁ ଭାବୁଛି ଗଣତନ୍ତ୍ରର ପରିପନ୍ଥୀ ନୁହେଁ ଏବଂ ଗୃହର ପରମ୍ପରାକୁ ଭଙ୍ଗ କରିଛନ୍ତି। ଇଏ ଦୁର୍ଭାଗ୍ୟଜନକ, ମୁଁ ୟାକୁ ନିନ୍ଦା କରୁଛି।